ଭାଇ ତ କାମାକ୍ଷା ଯାଉଛୁ ଏମିତି କରିକି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପୁଟିପାଳଠାରେ। ଏଠାରେ ଲୋକମାନେ କିଭଳି ଭାବରେ ବସବାସ କରୁଛନ୍ତି ଏବଂ ସେମାନେ କେମିତି ଚଳୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି ଅଛି କିନ୍ତୁ ଶିକ୍ଷା ନାହିଁ, ଘର ଅଛି କିନ୍ତୁ କରେଣ୍ଟ ନାହିଁ, ଲୋକ ବସବାସ କରୁଛନ୍ତି କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ଆମେ ସେ ବିଷୟରେ ଏ ଗାଁର କିଛି ମୁଖିଆଙ୍କୁ ଆମେ ପଚାରି ବୁଝିଥିଲୁ। ଚାଲନ୍ତୁ, ସେମାନଙ୍କର ନିଆରା ଢଙ୍ଗରେ ସେମାନେ ବଞ୍ଚୁଛନ୍ତି କିଭଳି ଭାବରେ ଏବଂ ଜୀବନଯାପନ କିଭଳି ଭାବରେ କରୁଛନ୍ତି ଆମେ ତାଙ୍କୁ।
ଦେଖନ୍ତୁ, ପକେଇ ଦିଅନ୍ତୁ ଲୋକ।
ଆମେ ଆସି ପହଞ୍ଚିଥିଲୁ କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପୁଟିପାଳ ଗ୍ରାମଠାରେ। ଏଠାରେ ଲୋକମାନେ କିଭଳି ମୌଳିକ ସମସ୍ୟାରୁ ଦୂରୀଭୂତ ହେଉଛନ୍ତି, ସେ ନେଇ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ଆମ ଗହଣରେ ଅଛନ୍ତି ଏଇ ପୁଟିପାଳର ଜଣେ ଗ୍ରାମବାସୀ, ଆମେ ତାଙ୍କୁ ପଚାରି ବୁଝିବା ଏଇ ଗାଁର ସମସ୍ୟା କ'ଣ ରହୁଛି। ଭାଇ, ଆପଣଙ୍କ ପରିଚୟ?
ଲକ୍ଷ୍ମଣ ପ୍ରଧାନ। ପରିଚୟ ହେଉଛି ଲକ୍ଷ୍ମଣ ପ୍ରଧାନ ସବୁ। ତାପରେ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଏଥିରେ ଅଙ୍ଗନବାଡ଼ି ଦିଦି ଆମର କେବେ ବି କେଉଁ ଦିନ କାଳେ ଆସୁନାହିଁ। କେଉଁ ଆସୁଛି ବା ବାଇଚାନ୍ସ କେଉଁ ମାସକୁ ଥରେ ସେ ସେତିକି ଆସୁଛି, କାଲି ଦେଖୁଛି ଆଉ ପଳାଉଛି। ଆଉ ସେଥିରୁ କିଛି ଉନ୍ନତି ପିଲାମାନଙ୍କ କି ପାଠ ପଢ଼େଇବାର କିଛି ଉନ୍ନତି ନାହିଁ, ଶିକ୍ଷାଦାନ ବି ଦେଉନାହାନ୍ତି।
ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ କି ଆପଣଙ୍କର ଟ୍ୟୁବୱେଲ୍ ଦିଟା ମିଳିଛି, କିନ୍ତୁ ଟ୍ୟୁବୱେଲ୍ ଲୋକ ୟୁଜ୍ କରିପାରୁନାହାନ୍ତି। ପ୍ରାୟ ଲୋକ ଡିପେଣ୍ଡ କରୁଛନ୍ତି ଯୋଉଟା କି କୂଅ ଉପରେ। ଆମେ ସେଠି ଆପଣଙ୍କୁ ବି ଭିଜୁଆଲ ମାଧ୍ୟମରେ ବି ମୁଁ ଦେଖେଇଛି। ତ ସେ ସମସ୍ୟା ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି?
କ'ଣ ସମସ୍ୟା ଆଉ କହିବି? ଏ ତ କୂଅ ତ ଯେଉଁ ଦୁଇଟା ନଳକୂଅ ଲାଗିଛି, ସେଇ ନଳକୂଅରେ ଆମେ ଚଳନ କରୁଛୁ। କିନ୍ତୁ ଗୋଟେ ନଳକୂଅରେ ଆମେ ଚଳନ କରୁଛୁ, ଆଉ ଗୋଟେ ନଳକୂଅ ଆମେ ଚଳନ କରୁନୁ। କିନ୍ତୁ ଆମର ଆଉ କୂଅଟେ, ଭଙ୍ଗା କୂଅଟେ ଗୋଟେ ଅଛି, ସେଇଟା ପୂର୍ବ ପୂର୍ବ କାଳରୁ ସେଇଟା କୂଅଟା ବର୍ତ୍ତମାନ ଅଛି। ସେ କୂଅଟା ଆମେ ସଜା ସଜି ନିଜେ କରି କରି ଏମିତି ପାଣି ଭଲ ସୁସ୍ଥରେ ଆମେ ରଖିପାରୁଛୁ। ମା ଭଉଣୀ ମାନେ ଏଥିରେ ଅବହେଳା ବହୁତ କରୁଛନ୍ତି। ମା ଭଉଣୀ ମାନେ ଅଇଁଠା ଚିଙ୍ଗୁଡ଼ି ଏଥିରେ ଫୋପାଡ଼ି ଦେଉଛନ୍ତି, ଏଥିରେ କ'ଣ କରୁଛନ୍ତି। ତଥାପି ବାରମ୍ବାର ବୁଝାଉଛୁ ଆମେ ମା ଭଉଣୀମାନଙ୍କୁ, କିନ୍ତୁ ସେମାନେ ମା ଭଉଣୀମାନେ ଆମର ବୁଝିପାରୁନାହାନ୍ତି। କିନ୍ତୁ ସେ ଏମିତି ପରିସ୍ଥିତିରେ ଏମିତି ହେଇକିରି ଆମେ ଚଳୁଛୁ।
ଆଉ ଜଣେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏଠିକାର ସମସ୍ୟା କ'ଣ ରହୁଛି। ଆଚ୍ଛା, ଆପଣ ଏଠିକାର ସମସ୍ୟାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆଉ ଆଜ୍ଞା, କ'ଣ ଏଇଠିକାର ସମସ୍ୟା ଦେଖି ଆଉ କ'ଣ କହିବି ଆଜ୍ଞା? ଧୀରେ ଧୀରେ ଯାଉ ଗଭର୍ଣ୍ଣମେଣ୍ଟ ବହୁତ ସର୍ଭେ ସୁବିଧା କରୁଛନ୍ତି। ଆଉ ଗାଁ ବୋଲି ଚିହ୍ନି ନଥିଲା। ଆମେ ଲଢ଼ିଲେ ଆଜ୍ଞା, ଗୋଟେ କିଛି ଆମର ହେଇନଥିଲା। ସୋଲାର ପ୍ଲେଟ୍ ଆସିଲା, ଗୋଟେ କୂଅ ପୋଖରୀଟେ କରିଛନ୍ତି ଗଲା ବର୍ଷଠୁ। ଆଉ ଧୀରେ ଧୀରେ କିଛି ସବୁ ପାଉଛନ୍ତି, ତଥାପି କିଛି ପାଉଥିଲେ, କିଛି କରିବେ ଏମିତି ଲଗାଡ଼ି ଚାଲୁଛି। ଆଜ୍ଞା ଦେଖ, ୟାଙ୍କର ସଚେତନ ଆମର ବୁଝିପାରୁନାହାନ୍ତି ଲୋକମାନେ। ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ମଧ୍ୟ ଭଲ ଭାବରେ କରୁଛନ୍ତି। ସେଥିପାଇଁ ଜାଣିବା ଆମ ଯୁଆଙ୍କର ନଥିଲେ ଯାଉ ଧନ୍ୟବାଦ। ଗୁଡ଼ିପୁର ଆମର ସଭାପତି ଆସିକରି ଜଣାଉଛନ୍ତି, ବହୁତ ମୋତେ ଖୁସି ଲାଗୁଛି।
ଆଚ୍ଛା, ଆପଣ ଯୋଉ ଶିକ୍ଷାର ବ୍ୟବସ୍ଥାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି? ଆପଣଙ୍କ ଏରିଆରେ ଅଙ୍ଗନବାଡ଼ି ଘର ଅଛି, କିନ୍ତୁ ଅଙ୍ଗନବାଡ଼ି ଘର ଥାଇକି ଶିକ୍ଷକ ବି ଅଛନ୍ତି, କିନ୍ତୁ ପିଲାମାନେ ଶିକ୍ଷାର ଆଦାନ ପ୍ରଦାନ ବି ପାଇପାରୁନାହାନ୍ତି।
ଉନ୍ନତି ପାଉନାହାନ୍ତି, ସେଇଟା ଆଜ୍ଞା କହିବାକୁ ଯାଉଛି। ଲକଡାଉନ ମଝିରେ ପଡ଼ିଗଲା, ସେଇଠି ଲୋକ ଡରିଗଲେ ଯେ ବର୍ଷେ 2 ବର୍ଷ ପରେ ବନ୍ଦ ହେଇଯାଇଛି ସ୍କୁଲ। ମୁଁ ଦେଖୁଛି ୱିଥ୍ ଏବେ ସ୍କୁଲ ଆସ୍ତେ ଆସ୍ତେ ଖୋଲିଲାଣି। ଏମାନେ ଟିକେ ସଚେତନ ଦେଲେ ବି, ଏମାନେ ବି ଅଙ୍ଗନବାଡ଼ି ଯଦି ଆସୁନଥିବେ, ତାଙ୍କୁ ଟିକେ ଏମାନେ ନହେଲେ ରିପୋର୍ଟ ଦେବାକୁ ପଡ଼ିବ।
ଆଚ୍ଛା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଟାକି ଆମର କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପୁଟିପାଳ ଗ୍ରାମଠାରେ ଲୋକମାନେ କିଭଳି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କିଭଳି ଭାବରେ ବସବାସ କରୁଛନ୍ତି ଆମେ ଆପଣଙ୍କୁ କହିଥିଲୁ ଏବଂ ଆପଣଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି। ସେମାନେ ଏଇ ପାଣି ନେଇକି, ଏଇ କୂଅରୁ ପାଣି ନେଇକି ସେମାନେ ଚଳୁଛନ୍ତି। ସରକାରଙ୍କର ଦୁଇଟା ନଳକୂଅ ମିଳିଛି, କିନ୍ତୁ ସେ ନଳକୂଅ ପାଣି ସେମାନେ ବ୍ୟବହାର କରିପାରୁନାହାନ୍ତି। ଏଇ କୂଅକୁ ପ୍ରାୟ ଲୋକ ଡିପେଣ୍ଡ କରନ୍ତି। ସେ ସଂକ୍ଷେପରେ ଆମେ ତାଙ୍କୁ ପଚାରି ବୁଝିବା, ସେ କିଭଳି ଭାବରେ ଏଇ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ପରିଚୟ ଗଙ୍ଗା ପ୍ରଧାନ।
ଆଚ୍ଛା, ଆପଣଙ୍କର ମୌଳିକ ସମସ୍ୟା ସବୁ କ'ଣ ରହୁଛି ଆଜ୍ଞା?
ମୌଳିକ ପତ୍ର ଏଇଟା ଆମର ବି ଏଇଟା ପାହାଡ଼ ଅଞ୍ଚଳ ଦେଖୁଛ। ସରକାର ପ୍ରକାର କିଛି ଅନଉନାହାନ୍ତି, ଅନଉଛନ୍ତି ଯେ କାହିଁ ପାଣି ଦଉଛନ୍ତି, ପାଣିଟା ବି ସୁଦ୍ଧା ବ୍ୟବହାର କରୁନାହାନ୍ତି।
ଆଉ ଏଇଟା ବି କୂଅଟା ପାଣି ଖାଉଛୁ। ଏ ଚତୁର୍ମାସରେ ପାଣି ଖାଉଛୁ, ଖରା ଦିନେ ଶୁଖୁଛି।
ଆଚ୍ଛା, ଆପଣ କେମିତି କଣ ଚଳୁଛନ୍ତି?
ଏମିତି ସାର୍ ଛୋଡୁଛୁ, ଶୁଖୁଛି ଯେ ନଦୀରୁ ପାଣି, ଝରଣା ପାଣି ଆଣିକିନା ବାତରୁ ସେ କରୁଛୁ, ସେଇଠି ନା ଛଡୁଛୁ।
ଆମ ସମ୍ମୁଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ସେଇ ଭାଇଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ କଣ ଟିକେ ସଂକ୍ଷେପରେ କହିବେ?
ଉଠ,
ଆପଣଙ୍କ ନାଁଟା?
ଇଆଡେ ମୋ ଦେଇକି କୁହ।
ଆପଣଙ୍କ ନାଁ?
ଗୁରୁ ପ୍ରଧାନ ସାର୍।
ଆଚ୍ଛା, ଆପଣଙ୍କର ମୌଳିକ ସମସ୍ୟା କଣ ରହୁଛି?
ଆଜ୍ଞା, କଣ କହିବା ଆଉ, ସେଭଳିଆ ତ କଣ କରିବା ଆଉ।
କହିଦେ।
ଆଚ୍ଛା, ପାନୀୟ ଜଳ ସମସ୍ୟା ଆଉ କରେଣ୍ଟ ବ୍ୟବସ୍ଥା ଆଉ ଶିକ୍ଷାର ବ୍ୟବସ୍ଥା ନେଇକି ତମେ କଣ କହିବ?
କରେଣ୍ଟ ନାଇଁ କି ଆଉ କିଛି ନାହିଁ, ଆଉ ଯାହା ସୋଲାର ଫୋଲାର ଅଛି। ନହେଲେ ଆଉ କରେଣ୍ଟ ହେଲେ ସିନା ଆମର ପାଣି ହବ ଯିବ।
ଆଚ୍ଛା, ଆପଣ ଏଇ ବର୍ଷ ତମାମ ଏଇ କୂଅରେ ଡିପେଣ୍ଡ କରନ୍ତି ମାନେ ଚଳିବା ପାଇଁ?
ହଁ, ଏଇଟା ନି ସାର୍।
ହଉ, ଆଉ ଜଣେ ଭାଇକୁ ଆମେ ପଚାରି ବୁଝିବା ତାଙ୍କୁ, ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ଯଦୁ ପ୍ରଧାନ ସାର୍।
ଆଚ୍ଛା, ଏଠି ଆପଣ ପାଣି ନେଇକି ଘରେ ଚଳୁଛନ୍ତି ନା ଆପଣ ଟିଏଲ ଫିଏଲ ବ୍ୟବସ୍ଥା?
ଏଇଟା କୂଅରୁ।
କୂଅରୁ ନଉଛୁ ଆମେ, ଖରା ଦିନରେ ନଦୀରେ ଯାଇକିନା ଆଣୁଛୁ।
ଆଚ୍ଛା, ଆପଣଙ୍କର ମୌଳିକ ସମସ୍ୟା ରହୁଛି ପାନୀୟ ଜଳ।
ଆଜ୍ଞା।
ଆଧୁନିକତାର ଚାପରେ ବଞ୍ଚିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଆରା ନଗ୍ନ ଚିତ୍ର ଆପଣଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇଲୁ। ଏଠାରେ ଲୋକମାନେ ରାସ୍ତାରେ କିଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ କିଭଳି ଭାବରେ ଶିକ୍ଷାର ଅବନତି ଘଟୁଛି, ଯେଉଁ ଜାଗାରେ କି ଶିକ୍ଷାର ଉନ୍ନତି ଘଟିବା ଜାଗାରେ ଶିକ୍ଷାର ଅବନତି ଘଟୁଛି, ନା କରେଣ୍ଟର ବ୍ୟବସ୍ଥା, ନା ପାନୀୟ ଜଳର ବ୍ୟବସ୍ଥା, ନା ରହୁଛି ସରକାରଙ୍କର ନଜର, ନା ରହୁଛି ପ୍ରଶାସନଙ୍କ ନଜର। ଏନେଇ ଆମର ବିଶେଷ ରିପୋର୍ଟ ରହିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।